ବାର୍ଦ୍ଧକ୍ୟ। ବୟସ ଥିଲାବେଳେ କିଛି ଖାତିର ନଥିଲା। ଦିନ ରାତିକୁ ଏକ କରି ବିଲରେ ଖଟୁଥିଲା ବୁଢ଼ା। ବୁଢ଼ୀ ଘର କଥା ବୁଝୁଥିଲା। ଦୁଇ ପୁଅ ଆଉ ଦୁଇ ଝିଅ। ଝିଅ ଦୁଇଟା ବଡ଼ ହୋଇ ପର ଘରକୁ ଚାଲିଗଲେ। ପୁଅମାନେ ବି ବାହାସାହା ହେଲେ। ବୁଢ଼ାବୁଢ଼ୀ ଏଥର ଭାବିଥିଲେ ଶେଷ ସମୟଟା ନାତି ନାତୁଣୀଙ୍କ ସହ ବିତିଯିବ। କିନ୍ତୁ କ'ଣ ହେଲା? ବର୍ଷ କେଇଟାରେ ଦୁଇ ଭାଇଙ୍କ ଭିତରେ ଅପଡ଼ ହେଲା। ଶେଷରେ ଗାଁ ଲୋକ ବସାଇ ଭିନ୍ନେ ହେଲେ। ଜମିବାଡ଼ି ଭାଗ ବାଣ୍ଟି ନେଲେ। ବୁଢ଼ାବୁଢ଼ୀଙ୍କ କଥା ଯେତେବେଳେ ପଡ଼ିଲା, ବଡ଼ ପୁଅ ବୁଢ଼ାକୁ ଏବଂ ସାନ ବୁଢ଼ୀକୁ ରଖିବ, ଏଇଟା ଠିକ୍ ହେଲା। ଶେଷ ସମୟରେ ସେମାନେ ଏ ଓଳି ସେ ଓଳି ହେବାକୁ ଇଚ୍ଛା କରିନଥିଲେ। ଯେଉଁଠି ରହିବେ ଏକାଠି ରହିବାକୁ ଚାହୁଁଥିଲେ। କିନ୍ତୁ ସେମିତିରେ ପୁଅମାନେ ରାଜି ହେଲେନି। ଘର ଢିଅ ଦୁଇ ଭାଗ ହେଲା। ପୂର୍ବ ପଟକୁ ବଡ଼ ଏବଂ ପଶ୍ଚିମ ପଟକୁ ସାନ ଘର କରି ରହିଲା। ମଝିରେ ବାଡ଼ ଛିଡ଼ା ହେଲା। ଯେଉଁ ଢିଅ ଦୁଇ ତିନି ପୁରୁଷ ଧରି ଭାଗ ହୋଇନଥିଲା, ପୁଅମାନେ କିନ୍ତୁ ବୁଢ଼ାକୁ ନ ପଚାରି ଛାତିରେ ଗାର ଟାଣିଦେଲେ। ବୁଢ଼ା ତା ବାପର ଗୋଟିଏ ପୁଅ ଏବଂ ତା ବାପା ବି ସେମିତି ଥିଲା ଗୋଟିଏ ପୁଅ। ବଳ ବୟସ ଗଲା ପରେ କିଏ ବା କାହାକୁ ପଚାରେ? ରକ୍ତର ତାତି ଥିବା ଯାଏ ସମସ୍ତେ ନିଜ ନିଜ ଶିଙ୍ଗରେ ମାଟି ତାଡ଼ନ୍ତି। ବୁଢ଼ା ତ ଶୁଖିଲା ବରଡ଼ା, କେତେବେଳେ ଖସିଯିବ। ହଁ, ଯଦି ସେମିତି କିଛି ଗୁପ୍ତଧନ ରଖୁଥାନ୍ତା, ତେବେ ପୁଅମାନେ ଲୋଭରେ ପଚାରନ୍ତେ। କିନ୍ତୁ ତାହା ବି ନାହିଁ। ତେଣୁ ସେ କାହାକୁ କିଛି ନ କହି ଚୁପ୍ ରହିଥିଲା। ଗାଁ ଲୋକ ସାମ୍ନାରେ ପୁଅମାନେ ବୁଢ଼ାବୁଢ଼ୀକୁ ସିନା ଭାଗ କରିନେଲେ, କିନ୍ତୁ ସେମାନଙ୍କୁ ବାପ ମା ଭଳି ଦେଖୁନଥିଲେ। ବଡ଼ ପୁଅ ରାଜମିସ୍ତ୍ରୀ, ରାତି ପାହିଲେ କାମକୁ ବାହାରିଯାଏ। ତେଣୁ ବୋହୂ ବୁଢ଼ାକୁ ଚାଷବାସଠାରୁ ଆରମ୍ଭ କରି ହାଟ ବଜାର ସବୁ କାମ କରାଏ। ସାନ ବୋହୂ ବି କେଉଁ କମ୍ ଯେ, ବୁଢ଼ୀକୁ ସକାଳରୁ ଶୋଇବା ଯାଏ ଫୁର୍ସତ ଦିଏନି। ରୋଷେଇ, ଗୋରୁ ଗୁହାଳ ସଫା, ଘଷି ପାରିବା, ଲୁଗା ସଫା କରିବା ଆଉ ଛୁଆଙ୍କ କଥା ବୁଝିବା ପ୍ରଭୃତି ଗୋଟିଏ ପରେ ଗୋଟିଏ କାମରେ ଲଗେଇ ଦିଏ। ବୁଢ଼ାବୁଢ଼ୀ କାମରେ ଏତେ ବ୍ୟସ୍ତ ରୁହନ୍ତି ଯେ କଥା ହେବା ତ ଦୂରର କଥା, ସେମାନଙ୍କ ମଧ୍ୟରେ ଦେଖା ସାକ୍ଷାତ ବି ହୋଇପାରେନି। ଦିନେ ସନ୍ଧ୍ୟାରେ ବୁଢ଼ା ବିଲରୁ ଆସି ବସିଛି। ଦେହରେ ପ୍ରବଳ ତାତି। ସେତେବେଳକୁ ଦେହେ ଜ୍ୱର ନେଇ ସେ 2 ଦିନ କାମ କଲାଣି। ସକାଳେ ପୁଅ କାମକୁ ଗଲାବେଳେ ଔଷଧ କଥା କହିଥିଲା। ପୁଅ ଫେରିଲା ପରେ ବୁଢ଼ା ପଚାରିଲା, ଯଦୁ, ଔଷଧ ଆଣିଛୁ କିରେ? ଦେହରେ ପ୍ରବଳ ଜ୍ୱର। ପୁଅ ଜବାବ ଦେଲା, ନା ନା, ମୁଁ ଭୁଲି ଯାଇଛି। ଦିନଯାକ କେତେ କାମ। ତୁମେ କହିଥିବା କଥା କ'ଣ ମନେ ରଖିନି? ବ୍ୟସ୍ତ ହୁଅନି, କାଲି ସକାଳେ ଆଣିଦେବି। ରୋଷେଇ ଘରେ ବୋହୂ ଶୁଣେଇ ଶୁଣେଇ କହୁଥାଏ, ଦିନେ ଦୁଇ ଦିନ ଅନ୍ତରରେ ଖାଲି ବୁଢ଼ାର ଦେହ ଖରାପ। ବୁଢ଼ୀକୁ ଦେଖ, ସେପଟେ ଦିନରାତି ଖଟୁଛି, ତାର କିଛି ହେଉନି। ତାକୁ ରଖିଥିଲେ ଭଲ ହୋଇଥାନ୍ତା। ୟାକୁ ତ ଆଜି ଜ୍ୱର, କାଲି କାଶ, ସବୁଦିନ କିଛି ନା କିଛି ଲାଗି ରହୁଛି। ବୁଢ଼ା ଆମର ଟଙ୍କା ବିଡ଼ା ଦେଖୁଛି, ରୋଗକୁ ଖାଲି ଡାକି ଆଣୁଛି। ଏଇଟା ମରୁନି କାହିଁକି ଯେ? ଏ କଥା ପୁଅ କାନରେ ବି ବାଜୁଥାଏ। କୋହରେ ବୁଢ଼ା ଛାତି ଫାଟି ଯାଉଥାଏ। ଦେହର ଜ୍ୱରଠୁ ଏ ଯନ୍ତ୍ରଣା ଅସହ୍ୟ ହୋଇପଡ଼ୁଥାଏ। ଘରେ ତାର ମୁଁ କି କି କାମ ନ କରୁଛି, ଶେଷରେ ମୋତେ ମରିଯିବାକୁ କହୁଛି। ପୁଅ ବି ଶୁଣି ନୀରବ ରହିଛି। କୋହକୁ ସେମିତି ଛାତିରେ ଚାପି ବୁଢ଼ା ରହିଲା। ସାରା ରାତି ସେ ଜ୍ୱରରେ କମ୍ପୁଥାଏ। କେହି କିନ୍ତୁ ଥରେ ପାଖକୁ ଆସିଲେ ନାହିଁ। ବୋହୂ ଭାତ ଥାଳି ଫୋପାଡ଼ି ଦେଲା ଭଳି ଥୋଇ ଖାଇବାକୁ ଡାକିଥିଲା। ବୁଢ଼ା ମନା କରିଦେଇଥିଲା। ବାସ୍, ସେତିକି। ପୁଅ ବୋହୂଙ୍କ ଯନ୍ତ୍ରଣା ଆଉ ସହିପାରିଲେନି। ଦିନେ ଦୁଇ ପୁଅକୁ ଡକାଇ ବୁଢ଼ାବୁଢ଼ୀ କହିଲେ, ଆମକୁ ଏ ବୟସରେ ଏମିତି ଅଲଗା କରି ରଖନି, ବରଂ ଆମେ ତୁମଠୁ ଅଲଗା ହୋଇଯାଉଛୁ। ଜମିବାଡ଼ି ବାଣ୍ଟି ନେଲ, ଠିକ୍ ଅଛି, ଆମ ଖର୍ଚ୍ଚ ଆମକୁ ଦିଅ, ଆମେ ଆମର ରହିବୁ। ଯଦି ବା ସାନ ଅସହମତି ପ୍ରକାଶ କଲା ନାହିଁ, କିନ୍ତୁ ବଡ଼ ପୁଅ ତାର ସ୍ତ୍ରୀ କଥାରେ ପଡ଼ି ଆଦୌ ରାଜି ହେଲା ନାହିଁ। ବୋଝ ହାଲକା କରିବାକୁ ଚାହିଁଲା। ସିଏ କହିଲା, ସିଧା କଥା କହିଦେଉଛି, ମୋ ଘରେ ଯେତେ ଦିନ ରହି ଖାଉଛ ଖାଅ, କିଛି ଅସୁବିଧା ନାହିଁ, କିନ୍ତୁ ଟଙ୍କାଟିଏ ମୁଁ ଦେଇପାରିବିନି। ବୁଢ଼ାବୁଢ଼ୀ ପୁଅ କଥାରେ କିଛି ପ୍ରତିବାଦ କଲେନି। ଚାଳିଆଟେ କରି ଅଲଗା ହୋଇ ରହିଲେ। ସାନ ଯାହା କିଛି ଦିଏ ସେତିକି ତ ଯଥେଷ୍ଟ ନୁହଁ। ବୁଢ଼ା ଅଳ୍ପ କାମଦାମ କରି କିଛି ରୋଜଗାର କରୁଛି, ସେଥିରେ ବୁଢ଼ାବୁଢ଼ୀ ଚଳୁଛନ୍ତି। ଦେହ ପା ତ ଅଲଗା କଥା, ଲୁଗାପଟା କଥା ବି ପୁଅମାନେ ବୁଝୁନାହାନ୍ତି। ବୁଢ଼ୀର ଦୁଇ ଖଣ୍ଡ ଶାଢ଼ୀ, ସେଥିରୁ ଗୋଟିଏ ସାତ ଚିରା, ବୁଢ଼ାର ଖଣ୍ଡେ ଗାମୁଛା ଆଉ ଖଣ୍ଡେ ପଲିଷ୍ଟର ଧୋତି। ଧୋତିଟା କୁଞ୍ଚୁ କୁଞ୍ଚିଆ ହୋଇ ଆଣ୍ଠୁ ଉପରକୁ ଗଲାଣି। ଏ ବୟସରେ କ'ଣ ବା ଆଉ ସେମାନେ କରିବେ? ଚାରିଟା ପିଲା ଜନ୍ମ କରିଥିଲେ ପରିଣତ ବୟସରେ ସୁଖରେ ରହିବେ ବୋଲି। ଆରେ ଇଏ କି ସୁଖ? ବରଂ ନିଃସନ୍ତାନ ହୋଇଥିଲେ ଭଲ ହୋଇଥାନ୍ତା। ଜୀବନ ସାରା ଯାହା ରୋଜଗାର କରିଥିଲେ ଖାଇ ପିଇ ବହୁତ ବଳିଥାନ୍ତା, ଯାହାକୁ ଏଇ ବାର୍ଦ୍ଧକ୍ୟ ବୟସରେ ଉପଯୋଗ କରିଥାନ୍ତେ। ପିଲାମାନଙ୍କୁ ନିଜର ସମ୍ପତ୍ତି ମାନିଥିଲେ, ସେମାନେ ଆଜି ଏପରି ଅବସ୍ଥା କଲେ। ତଥାପି ମୁହଁ ଫିଟାଇ କିଛି କହନ୍ତିନି। ପିଲାଙ୍କ ଉପରୁ ମୋହ ବି ଛାଡ଼ୁନି, କାଳେ ପାଟିରୁ କେତେବେଳେ କ'ଣ ବାହାରିଯିବ, ସେମାନଙ୍କର ଅମଙ୍ଗଳ ହେବ। ଯେତେ ହେଲେ ବି ଅନ୍ତର ଫାଡ଼ି ଜନ୍ମ ଦେଇଛନ୍ତି, ବଞ୍ଚି ଥାଉ ଥାଉ ସେମାନଙ୍କ ଅସୁବିଧା କ'ଣ ଆଖିରେ ଦେଖିପାରିବେ? ଗାଁର ରଘୁ ମାଷ୍ଟ୍ରେ ବୁଢ଼ାର ସମବୟସ୍କ। ମାଷ୍ଟ୍ରେ ଅବସର ପରେ ପେନ୍ସନ୍ ପାଉଛନ୍ତି। ପିଲାମାନେ ସିନା ପାଖରେ ନାହାନ୍ତି, କିନ୍ତୁ ବେଶ ଖୁସିରେ ଅଛନ୍ତି, କାରଣ ସେ କାହା ଉପରେ ନିର୍ଭରଶୀଳ ନୁହନ୍ତି। ବୁଢ଼ା କେତେବେଳେ ସମୟ ପାଇଲେ ଦୁଃଖ ସୁଖ ହୁଏ। ଆଜି ନିଜର ଦୁଃଖ କହୁ କହୁ ଭୋ ଭୋ କରି କାନ୍ଦି ପକାଇଲା ବୁଢ଼ା। ଆଶ୍ୱାସନା ଦେଇ ମାଷ୍ଟ୍ରେ କହିଲେ, ଆରେ କାନ୍ଦୁଛୁ କାହିଁକି? ସବୁ ସେଇ ଈଶ୍ୱରଙ୍କ ଇଚ୍ଛା। ପୁଅମାନେ ନ ଚାହିଁଲେ ନ ଚାହାନ୍ତୁ, ଯେତେ ଦିନ ବଞ୍ଚିବ ସ୍ୱାଭିମାନରେ ବଞ୍ଚ। କାହାକୁ ହାତ ପାତିବୁ କାହିଁକି? ସରକାର ବା ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି, ତୁମେ ବୁଢ଼ାବୁଢ଼ୀ ପାଉନ କି? ବୁଢ଼ା କହିଲା, ନା, ବିଲରେ କାମ କରୁ କରୁ ତ ବୟସ ଗଲା, ସେ କଥା କେତେବେଳେ ବୁଝିବି? ଆଜି ଯାଇ ୱାର୍ଡ଼ ମେମ୍ବରଙ୍କୁ ଦେଖା କର, ଫର୍ମ ପୂରଣ କରି ଭତ୍ତା ପାଇଁ ଆବେଦନ କର। ମାଷ୍ଟ୍ରଙ୍କ କଥାରେ ଯାଇ ବୁଢ଼ା ୱାର୍ଡ଼ ମେମ୍ବରକୁ ଦେଖା କଲା। ୱାର୍ଡ଼ ମେମ୍ବର କହିଲେ, ତୁମେ ଆମ ଦଳର ଗାଁ ସଭାପତିଙ୍କୁ ଭେଟ, ସେ ସବୁ ବତାଇଦେବ। ବୁଢ଼ା ସଭାପତିଙ୍କୁ ବି ଭେଟିଲା। ସଭାପତି କହିଲେ, ମଉସା, ତୁମେ ଏ ଯାଏ ଭତ୍ତା ପାଇନ? ଠିକ୍ ଅଛି, ଏ ଫର୍ମଟା ନିଅ, ପୂରଣ କରି କାଲି ମୋତେ ଦେବ। ହଁ, 200 ଟଙ୍କା ଆଉ ଆଧାର କାର୍ଡ଼ ବି ସାଙ୍ଗରେ ଆଣିବ। ବୁଢ଼ା କହିଲା, ବାବୁରେ, ମୁଁ କ'ଣ ଲେଖାପଢ଼ା ଜାଣିଛି? ଫର୍ମଟା ପୂରଣ କରି ଦିଅନ୍ତୁନି। ହଉ ଠିକ୍ ଅଛି, ଫର୍ମ ପୂରଣ କରିଦେଉଛି, ସନ୍ଧ୍ୟାରେ କିନ୍ତୁ ଟଙ୍କା ଆଣିଦେବ। ବାବୁରେ, ମୋ ବୁଢ଼ୀର ବି ଗୋଟେ ଫର୍ମ ପୂରଣ କରନା। ହଉ ହେଲା, ତୁମ ପୁରା ନାମ ଆଉ ବୟସ କେତେ କହିଲ ମଉସା? ରତ୍ନା ମଙ୍ଗରାଜ, ବୟସ ଏଇ 70 ହେବ। ଆଉ ବୁଢ଼ୀର? କେଲୁଣି ମଙ୍ଗରାଜ, ତାକୁ ଆଉ କେତେ ହେବ, ଏ 65 କି 66। ମଉସା, ତୁମ ଆଧାର କାର୍ଡ଼ରୁ ଦେଖି ଲେଖିଦେବି, କିନ୍ତୁ ସନ୍ଧ୍ୟାରେ ଦୁଇ ଜଣଙ୍କ 400 ଟଙ୍କା ଆଣି ନିଶ୍ଚିନ୍ତ ଦେବ। ସନ୍ଧ୍ୟା ସୁଦ୍ଧା ବୁଢ଼ା ଟଙ୍କା ଯୋଗାଡ଼ କରିଦେଲା। ମନରେ ତାର ଟିକିଏ ଆଶ୍ୱସ୍ତି ଆସୁଥାଏ। ଯାହାର କେହି ନାହିଁ ଭଗବାନ ଅଛନ୍ତି। ସରକାର ଯଦି 500 କରି ଦୁଇ ଜଣଙ୍କୁ 1000 ଟଙ୍କା ଦିଅନ୍ତି, କିଛିଟା ତ ଅସୁବିଧା ଦୂର ହୋଇଯିବ। ଏ ବୟସରେ ଆଉ କ'ଣ କାମ କରିବାକୁ ବଳ ପାଉଛି? ପେଟ ପାଇଁ ଯିବା କଥା, ସେଥିରେ ପୁଣି ଯିଏ ଯାହା ଇଚ୍ଛାରେ ମୂଲ ଦେଉଛନ୍ତି। ଦିନେ କାମକୁ ଗଲେ 4 ଦିନ ବିଶ୍ରାମ ନେବାକୁ ପଡ଼ୁଛି। ସେଇ ଦିନଠୁ ଯେବେ ବି ସଭାପତିଙ୍କୁ ବୁଢ଼ା ଭେଟେ, ଭତ୍ତା କଥା ପଚାରେ। ଏମିତି ଏମିତିରେ ବେଶ କିଛି ମାସ ବିତିଗଲାଣି। ଦିନେ ବୁଢ଼ା ଯାଇ ସକାଳେ ସଭାପତିଙ୍କ ଘରେ ହାଜର। କହିଲା, ବାବୁରେ, କାହିଁ କିଛି ହେଲା ନାହିଁ ତ? କେବେ ମିଳିବ? ମଉସା, ଟିକେ ଧୈର୍ଯ୍ୟ ଧର, ଫର୍ମ ଗୁଡ଼ାକ ସବୁ ବାତିଲ ହୋଇ ଆଉ ଥରେ ଫର୍ମ ପୂରଣ କରି ଦେବାକୁ ହେବ। ସେମାନେ ପୁଣି ପଇସା ବି ମାଗୁଛନ୍ତି। ପୁଣି ପଇସା ନେବେ? ବାବୁରେ, ଏ ପଇସା ଛଡ଼ା ସେ ପଇସା କିଏ ନେଉଛି? ମଉସା, ସେ କଥା ତୁମେ ବୁଝିପାରିବ ନାହିଁ। ଦଳ କଥା, ଦଳ ଯାହା କହିବ ତାକୁ ତ ମାନିବାକୁ ହେବ। ଏଥର କିନ୍ତୁ ତମର ଭତ୍ତା ହେବାଟା ପକ୍କା। ବୁଢ଼ା ସେଦିନ ମୁହଁ ଶୁଖେଇ ଫେରିଲା। ଦିନେ ଦୁଇ ଦିନ ମଧ୍ୟରେ ଟଙ୍କା ଯୋଗାଡ଼ କରି ପୁଣି ଦେଲା। ଫର୍ମ ପୂରଣ ହେଲା। ପୁଣି ଥରେ ଆବେଦନ କଲା। 2 ମାସ ପରେ ତାଲିକା ବାହାରିଲା। ଗାଁରେ ଏଥର 10 ଜଣଙ୍କ ଭତ୍ତା ହୋଇଛି। ରତ୍ନା ମଙ୍ଗରାଜ ନାମ ଅଛି, କିନ୍ତୁ ବୁଢ଼ୀର ନାହିଁ। ଦୁଇ ଜଣଙ୍କ ପାଇଁ ଦୁଇ ଦୁଇ ଥର ଟଙ୍କା ଦେଲି, କିନ୍ତୁ କେବଳ ଜଣଙ୍କର ହେଲା। କାହାକୁ ବା କ'ଣ କହିବି? ନିଜ ପିଲାମାନେ ଯେଉଁଠି ପଚାରୁନାହାନ୍ତି, ସେଠି ପର ଉପରେ କେମିତି ରାଗିବି, ଅଭିମାନ କରିବି? ତା ଛଡ଼ା ବୁଢ଼ାବୁଢ଼ୀଙ୍କ ପାଇଁ ସରକାର ଯୋଜନା କରିଛି, ସେମାନଙ୍କୁ ବି ଛାଡ଼ୁନାହାନ୍ତି।
ଚନ୍ଦା ନେଉଛନ୍ତି। କାହାକୁ କ'ଣ କହିବ? ସମୟ ସେମିତି, ଯାହା ଭଗବାନଙ୍କର ଇଚ୍ଛା। ଏ କଥା କହି ବୁଢ଼ା ମନକୁ ବୁଝାଇଦେଲା। ଆଗାମୀ 10 ତାରିଖରେ ଭତ୍ତା ମିଳିବ। ଯେଉଁମାନେ ନୂଆ ପାଇବେ, ସେମାନଙ୍କୁ ବିଧାୟକ ଆସି ଭତ୍ତା ବାଣ୍ଟିବେ। ତେଣୁ ସମସ୍ତଙ୍କୁ ସେଦିନ ସକାଳ 9ଟା ସୁଦ୍ଧା ପଞ୍ଚାୟତ ଅଫିସରେ ପହଞ୍ଚିବାକୁ କୁହାଯାଇଛି। ବୁଢ଼ା ବି ଠିକ୍ ସମୟରେ ଯାଇ ପହଞ୍ଚିଗଲା। ବିଧାୟକ ବାବୁଙ୍କ ଆସିବାରେ ଏକ ଘଣ୍ଟା ବିଳମ୍ବ ହେଲା। ସମସ୍ତଙ୍କୁ ଲାଇନ୍ କରି ଛିଡ଼ା କରି ଆରମ୍ଭ ହେଲା ଭତ୍ତା ବଣ୍ଟନ। ବୁଢ଼ା ଆଗରେ ଜଣେ ଲୋକଟେ ଛିଡ଼ା ହୋଇଥାଏ। ଦେଖିଲେ ଲାଗୁନଥାଏ ଲୋକଟିକୁ 60 ହୋଇଥିବ ବୋଲି। ଯାହା ଅନୁମାନ ହେଉଛି 50 କି 55 ଭିତରେ। ବୁଢ଼ା ଭାବିଲା ଲୋକଟି ତାର ବାପା କିମ୍ବା ମାଆର ଭତ୍ତା ନେବାକୁ ଆସିଥାଇପାରେ। ପଚାରିଲା, ବାବୁ, ତୁମେ କ'ଣ ଆଉ କାହା ପାଇଁ ଠିଆ ହୋଇଛ? ଲୋକଟି ଉତ୍ତର ଦେଲା, ନା ଆଜ୍ଞା, ମୁଁ କାହିଁକି ଆଉ କାହା ପାଇଁ ଠିଆ ହେବି? ଏଥର ମୋ ନିଜ ନାଁ ତାଲିକାରେ ଉଠେଇ ଦେଇଛି। ତୁମ ଭଳି ମୁଁ ବି ପ୍ରଥମ ଭତ୍ତା ନେବି। କିନ୍ତୁ ମୋତେ ତ ଲାଗୁନି ତୁମର ବୟସ ଅଧିକ ହେଲା ଭଳି, ତୁମେ କେମିତି? ଲୋକଟି ସ୍ମିତ ହସି କହିଲା, ହଁ, ଠିକ୍ କହିଲ ଯେ, କିନ୍ତୁ ମୋ ଆଧାର ଆଉ ଭୋଟର କାର୍ଡ଼ରେ ଭତ୍ତା ପାଇବାର ବୟସ ହୋଇଗଲାଣି। ଦଳ ଲୋକ ତ କହି ବୋଲି କରେଇଦେଲି। କିଏ ଯେମିତି ବୟସ ମାପିବାକୁ ଆସୁଛି? ବୁଢ଼ା ଲୋକଟିର କଥା ଶୁଣି ଚୁପ୍ ରହିଲା। ଆଉ ଅଧିକ କିଛି ପଚାରିବାକୁ ଉଚିତ ମଣିଲାନି। ଅଧା ଅଧି ଲୋକ ଭତ୍ତା ନେଉଛନ୍ତି, କିନ୍ତୁ ଆମ ଭଳି ଲୋକକୁ ଏତେ ପଛରେ। ସରକାର କ'ଣ କିଛି ଦେଖୁନାହିଁ? ସେ ଠିକ୍ ଭାବରେ ଠଉରେଇ ନେଲା ଯେ ତା ବୁଢ଼ୀର ନାଁ ତାଲିକାରେ କାହିଁକି ଉଠିଲା ନାହିଁ। ମନରେ ଭାରି କଷ୍ଟ ହେଲା। କିନ୍ତୁ ପ୍ରଥମ ଭତ୍ତା ବିଧାୟକଙ୍କ ପାଖରୁ ପାଇ ମନ ତାର କିଛିଟା ହାଲକା ହୋଇଗଲା। ବୁଢ଼ୀ କମଳା ଖାଇବାକୁ ଭଲ ପାଏ। ଦୂର ହାଟ କିମ୍ବା ବଜାରକୁ ଗଲାବେଳେ କମଳା ଧରି ଆସୁଥିଲା। ବୁଢ଼ୀ ପିଲାମାନଙ୍କୁ ଖୁଆଇ ନିଜେ ଖାଉଥିଲା। ଭାରି ଖୁସି ହେଉଥାଏ। ପିଲାମାନେ ପାରିବା ପରଠୁ ସେ କେବେ ଆଉ କମଳା କିଣିନି। ହାତରେ ବି ପଇସା ଥିଲେ ତ। ଆଜି ପ୍ରଥମ ଭତ୍ତା ଟଙ୍କାରେ ସେ ଦୋକାନରୁ କମଳା କିଲେ କିଣିଲା। ବଡ଼ ପୁଅର ଝିଅ ଓ ସାନର ପୁଅ ପାଇଁ ଗୋଟିଏ ଲେଖାଏଁ ବିସ୍କୁଟ ପକେଟ୍ ବି ନେଲା। ବଳକା ଟଙ୍କା ଆଉ କିଣିଥିବା ଜିନିଷ ସବୁ ଘରକୁ ଫେରି ବୁଢ଼ୀ ହାତରେ ଧରେଇଦେଲା। ବୁଢ଼ୀର ବି ଖୁସି କହିଲେ ନସରେ। ନାତି ନାତୁଣୀକୁ ଡାକି ଆଣି ହାତରେ ବିସ୍କୁଟ ଆଉ କମଳା ଗୋଟିଏ ଗୋଟିଏ ଧରେଇଦେଲା। ନାତି ନାତୁଣୀଙ୍କର ଖୁସି ଦେଖି ବୁଢ଼ାର ପୁଅ ଝିଅଙ୍କ ଛୋଟବେଳ କଥା ଆଖି ଆଗରେ ନାଚି ଯାଉଥାଏ। ହଠାତ୍ ଆଖିରୁ ତାର ଦି ଟୋପା ଲୁହ ନିଗିଡ଼ି ଆସିଲା। ଗାମୁଛାରେ ଲୁହକୁ ପୋଛି ପିଣ୍ଡାରୁ ଓହ୍ଲାଇ ଦୁଇ ପାଦ ଆଗକୁ ଯାଇଛି କି ନାହିଁ, ହଠାତ୍ ଝୁଣ୍ଟି ପଡ଼ି ମୁହଁ ମାଡ଼ି ପଡ଼ିଲା। କିଛି ସମୟ ପରେ ବୁଢ଼ୀର ଛାତିଫଟା କାନ୍ଦ ଶୁଭିଲା। କ'ଣ ହେଲା ବୋଲି ସମସ୍ତେ ଦୌଡ଼ିଗଲେ। ପିଣ୍ଡାର ତଳ ଉପରୁ କମଳା ଗୁଡ଼ାକ ଗୋଟା ଗୋଟା ହୋଇ ବିଛାଡ଼ି ପଡ଼ିଛି। ଛାତିରେ ହାତ ବାଡ଼େଇ ବୁଢ଼ୀ କାନ୍ଦୁଛି। ରତନା ବୁଢ଼ା ସବୁଦିନ ପାଇଁ ଆଖି ବୁଜି ଦେଇଛି।
ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। କାହାଣୀଟି ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ହଁ, ଯଦି ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନକୁ ଦବେଇ ଅଲ୍ ବଟନଟିକୁ ଚିପି ଦିଅନ୍ତୁ। ଯେତେବେଳେ ବି ଏଇଭଳି ଭିଡିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ପୁଣି ଦେଖାହେବ ଆଗାମୀ ଭିଡିଓରେ ଆଉ ଏକ ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।